Welcome to Easy Odia Classes. ତ ଆମେ ସବୁ ପ୍ରିଭିୟସ୍ ଭିଡ଼ିଓରେ ସବୁ କ'ଣ କ'ଣ ଦେଖିଥିଲେ ନା, ଅର୍ଥନୀତିକୁ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସଂଜ୍ଞା ଦିଆଯାଇଥିଲା, ହେଲା, ଆଉ ତା ଇକୋନୋମିକ୍ସର ଡେଫିନେସନ୍କୁ କିଭଳି ଭାବରେ ବର୍ଣ୍ଣନା କରିଥିଲେ, ହେଲା, ସେସବୁ ଉପରେ ଆମେ କ୍ଲିଅରଲି ଡିସ୍କସନ୍ କରିଥିଲୁ, ହେଲା। ତ ଆଜି ଆମେ ଦେଖିବା ଏଇ ଯେଉଁ ଇକୋନୋମିକ୍ସର ବା ଅର୍ଥନୀତିର ତା ପରିସର ଆଉ ବିଷୟବସ୍ତୁ କ'ଣ କ'ଣ ରହିଛି। Okay, scope and subject matter of economics, ବୁଝିହେଉଛି? ତ ସ୍କୋପ୍ କହିଲେ କ'ଣ ବୁଝୁଛ? ସ୍କୋପ୍ ହେଉଛି ବୋଇଲେ ଯେଉଁ ତୁମର ପରିସର, ହେଲା। ପରିସର କହିଲେ ଯେମିତି ଆମ ଭାରତର ଗୋଟେ ସୀମା ରହିଛି, ତ ପରିସର ସେଇ ସବୁ ଜିନିଷ ଗୋଟେ କେତେ ଲିମିଟେଡ଼ ଏରିଆ ଉପରେ ସେ କାମ କରୁଛି, ବୁଝି ହେଉଛି? ତ ଏବେ ଦେଖ ତୁମର ଯେଉଁ, ହଁ, ଯଦି ମୁଁ ପୂର୍ବରୁ ବି କହିଥିଲି, ଆମେ ରବିନ୍ସଙ୍କ ତତ୍ତ୍ୱରେ କ'ଣ ଥିଲା ଯେ ଆମ ସବୁବେଳେ ହେଉଛି ଅଭାବ ରହିଥାଏ, ହେଲା। ସମ୍ବଳ ହେଉଛି ଲିମିଟେଡ଼ ରିସୋର୍ସ, କିନ୍ତୁ କ'ଣ ଅନଲିମିଟେଡ଼ ୱାଣ୍ଟ। ଆମର ହେଉଛି ମାନେ ୱାନ୍ ଟାଇପ୍ ଅଫ୍ କ'ଣ କହିବା, ସୀମିତ ସମ୍ବଳ ରହୁଛି, ସୀମିତ ସମ୍ବଳ ରହୁଛି, କିନ୍ତୁ ଆମର ହେଉଛି ଅସୀମ ଅଭାବ ବା ୱାଣ୍ଟଟା ଅଧିକ ରହୁଛି ସବୁବେଳେ, ବୁଝି ହେଉଛି? ତ ସୀମିତ ଯାହା ବି ହେଉ, ଆମର ହେଉଛି ସୀମିତ ଯେ ସମ୍ବଳକୁ ଆମେ କେଉଁଭଳି ଭାବରେ ମାନେ ମନୁଷ୍ୟର ଯେବେ ହ୍ୟୁମାନ୍ ଯେ ବିହେଭିଅରର, ମାନବିକ ଯେଉଁ ଆଚରଣରକୁ କେମିତି ତାକୁ ୟୁଟିଲାଇଜ୍ କରିକି, ବୁଝି ହେଉଛି, ବ୍ୟବହାର କରିକି ତାକୁ ବା ଚୟନ ପ୍ରକ୍ରିୟା ଆମେ କରିଥାଉ। ତୁମକୁ ବି ଏକ୍ଜାମ୍ପଲ୍ ଦେଇଥିଲି, ତୁମ ପାଖରେ ଯଦି 100 ଟଙ୍କା ଥିବ, ତୁମେ ତାହେଲେ ବୁକ୍ ନେବ ନା ତୁମେ ଡ୍ରେସ୍ ନେବ? ତ ତୁମ ପାଖରେ ହିଁ ଯେଉଁଟା ତୁମ ପାଇଁ ହେଉଛି ଅତ୍ୟନ୍ତ ଦରକାରୀ ଆଗ, ହେଲା, ତ ସେଇ ଜିନିଷଟାକୁ ତୁମେ ଚୁଜ୍ କରିଥିଲ। ତ ଯେଉଁଟା ବେଷ୍ଟରୁ ବେଷ୍ଟ ଜିନିଷ ଚୁଜ୍ କରିଥିଲେ, ଯାହାଫଳରେ କି କ'ଣ ମିଳିଥାଏ ନା ତୃପ୍ତି ମିଳିଥାଏ, ସାଟିସ୍ଫିକେସନ୍ ମିଳିଥାଏ, ବୁଝି ହେଉଛି? ତ ଏଇ କଥା ହିଁ ଏଇଠି ଆଜି ସ୍କୋପ୍ରେ ବି ସେଇ କଥା ଲେଖା ହେଇଛି। ଦେଖ ପରିସରରେ, ହେଲା, ଏସବୁ ନିଜେ ପଢ଼ିବ, ସେମିତି କିଛି ନାହିଁ, ହେଲା। ସ୍କୋପ୍ରେ ବି ସେଇ ସବୁ କଥା ଲେଖା ହେଇଛି। ତୁମର ଏଇ ଯେଉଁ ଅର୍ଥନୀତିର କ'ଣ କୁହାହେଇଛି ଯେ ଲେଖା ହେଇଛି, ଦେଖ, ଅର୍ଥନୀତି ମାନବୀୟ ଆଚରଣର ସେହି ଦିଗକୁ ଆଲୋକପାତ କରିଥାଏ ଯାହା ସୀମିତ ସମ୍ବଳ ଦ୍ୱାରା କିପରି ତା'ର ଅସୀମ ଅଭାବକୁ ଚୟନ ପ୍ରକ୍ରିୟା ଦ୍ୱାରା ତୁଷ୍ଟ କରିଥାଏ, ବୁଝି ହେଉଛି? ତ ଏଇସବୁ କ୍ଲିଅରଲି କୁହାହେଇଛି। ନେକ୍ସଟ ଦେଖ। ହଁ, ସେଇଭଳିଆ ଯଦି ଆମେ ଦେଖିବା, ଦେଖ, ସପୋଜ ମୋତେ କୁହ, ମୁଁ କହିଥିଲି ଆଉ ମଣିଷର କେବେ ଗୋଟେ କ'ଣ ଇଚ୍ଛାଟା ସରେ ନା? ଡେଜାୟାର କେବେ ତ ସରେନି, ହେଲା। ତ ଧରାଯାଉ ସପୋଜ ନା ମୁଁ କହିଲି ତୁମର କହୁଛି ଇଚ୍ଛା ହେଉଛି ଗୋଟେ ହେଉଛି ଭଲ ମୋବାଇଲଟା କିଣିବ, ବୁଝି ହେଉଛି? ତ ମୋବାଇଲଟା କିଣିଲ, ତ ତାକୁ କିଣିବା ପାଇଁ କ'ଣ କ'ଣ ଦରକାର? ଫାଷ୍ଟ କଥା ହେଉଛି ତୁମକୁ ପଇସା ସଞ୍ଚୟ କରିବା ପାଇଁ ପଡ଼ିବ, ବୁଝି ହେଉଛି ନା ନାହିଁ? ପଇସା ସଞ୍ଚୟ କରିବା ପାଇଁ ହେଲେ ତୁମକୁ କ'ଣ କରିବା, କାମ କରିବା ପାଇଁ ପଡ଼ିବ, କିଛି ନା କିଛି ହଉ, ହେଲା। ତ ସେଇଟା ହେଉଛି କୁହାଯାଏ ଇଫୋର୍ଟ ଦେଲ, ତୁମେ ଚେଷ୍ଟା କଲ, ବୁଝି ହେଉଛି? ତୁମର ଯେ ମୋବାଇଲଟା ରହିଲା, ତୁମର ସେଇଟା କ'ଣ ତୁମ ପାଇଁ ସେ ହେଉଛି ୱାଣ୍ଟ, ତୁମର ୱାନ୍ ଟାଇପ୍ ଅଫ୍ ତୁମର ପାଇଁ ଯେଉଁ ମୋବାଇଲଟା ରହିଲା, ବୁଝିହେଲା? ତ ଧରାଯାଉ ସପୋଜ ମୋବାଇଲ, ତୁମ ମୋବାଇଲଟା ତୁମର ପାଇଁ ହେଉଛି କ'ଣ ରହିଲା? ୱାଣ୍ଟ ରହିଲା ଗୋଟେ, ବୁଝି ହେଉଛି? ତୁମ ମୋବାଇଲଟା ତୁମ ପାଇଁ ୱାଣ୍ଟ ରହିଲା, ଆଉ ତୁମେ ତାକୁ କିଣିବା ପାଇଁ କାମ ଯେଉଁ କଲ, ସେଇଟା କ'ଣ କିଛି ବି ଯାହା ହେଉ ତୁମେ କାମ କଲ, ତ ସେଇଟା ହେଉଛି ତୁମ ପାଇଁ ଗୋଟେ ଇଫୋର୍ଟ ଦେଲ, ଚେଷ୍ଟା କଲ, ଟ୍ରାଏ କଲ, ଇଫୋର୍ଟ ହେଲା। ଏଇଟା ହେଉଛି ତୁମେ ଗୋଟେ କ'ଣ ଦେଲ? ଇଫୋର୍ଟ ଦେଲ ଏଇଠି, ବୁଝିହେଲା? ତ ତାପରେ ଯଦି ସେ ଯେ ଯେତେବେଳେ ତୁମ ପାଖରେ ପଇସା ସଞ୍ଚୟ ହେଲା ପରେ ତୁମେ ତାପରେ କ'ଣ କଲ? ମୋବାଇଲଟା ଯେତେବେଳେ ବି ଆସିଲା, ତ ତାପରେ ତୁମେ ଆଣିବା ପାଇଁ ମାର୍କେଟ ଗଲ, ହେଲା। ମାର୍କେଟରୁ ଗଲ, ମାର୍କେଟ ଗଲା ପରେ ତୁମେ କ'ଣ କଲ? କିଣି ସାରିଲ ମୋବାଇଲକୁ। କିଣି ସାରିଲା ପରେ ତୁମକୁ କ'ଣ ହେଲା? ସାଟିସ୍ଫାକ୍ସନ୍ ମିଳିଲା, ବୁଝି ହେଉଛି ନା ନାହିଁ? ମୋବାଇଲଟା କିଣି ସାରିଲା ପରେ ତୁମେ ମାନେ ୱାନ୍ ଟାଇପ୍ ତୁମକୁ ତୁଷ୍ଟି ମିଳିଲା। କିନ୍ତୁ ମୁଁ କ'ଣ କହିଛି? ମଣିଷ ଜୀବନରେ କେବେ ବି ଅଭାବ ସରେନି କିମ୍ବା ତାକୁ ସାଟିସ୍ଫାକ୍ସନ୍ ଠିକ୍ସେ ମିଳେନି, ହେଲା। ତ ତାମାନେ କ'ଣ, ସିଏ ଆଉ ଥରେ ଯେତେବେଳେ ପୁନର୍ବାର ଆଉ ଥରେ ଯେତେବେଳେ ଗୋଟେ ନୂଆ ଲାଟେଷ୍ଟ ଭର୍ଜନ୍ ଯେତେବେଳେ ମୋବାଇଲ ଆସିଗଲା ସପୋଜ, ଆଉ ଥରେ ତୁମର ମନଟା କ'ଣ କରିବ ନା ଏ ମୋବାଇଲ ନାହିଁ, ଆଉ ଗୋଟେ ମୋବାଇଲ କିଣିବା, ଠିକ୍ ନା ନାହିଁ? ତ ଇକୋନୋମି ବି ଏଇଭଳିଆ ହିଁ ଚାଲୁଛି, ହେଲା, ବୁଝି ହେଉଛି? ତ ଇକୋନୋମି ବି ତୁମ ଯଦି ଦେଖିବ ଏଇଭଳିଆ ହିଁ ସାର୍କେଲରେ ଚାଲୁଛି, ବୁଝି ହେଉଛି? କେମିତିକା ନା ଇକୋନୋମିରେ କ'ଣ ହେଉଛି? ସପୋଜ ଧରାଯାଉ ଯେମିତିକା ତୁମକୁ କହିଲି ଅଭାବ ରହୁଛି ଗୋଟେ, ହେଉଛି ତୁମର କ'ଣ ରହୁଛି? ଚେଷ୍ଟା, ତୁମେ ତାକୁ ହେଉଛି ପୂରଣ କରିବା ପାଇଁ ଚେଷ୍ଟା କରୁଥାଅ। ଏଇଠି ଦେଖ ସର୍କେଲରେ କ'ଣ ଲେଖା ହେଇଛି? ତୁମର ଅଭାବ ରହୁଛି, ୱାଣ୍ଟ ବି ରହୁଛି, ହେଲା। ୱାଣ୍ଟ ଯେତେବେଳେ ଆସୁଛି ତୁମର, ଯେତେବେଳେ ମୁଁ କହିଲି ମୋବାଇଲ କଥା, ମୋବାଇଲଟା ତୁମର ପାଇଁ ୱାଣ୍ଟ ହେଲା। ତ ୱାଣ୍ଟ ଯେତେବେଳେ ହେଲା, ତୁମେ ତାକୁ ଚେଷ୍ଟା କଲ, ହେଲା, କେମିତିକା କିଣିବ, ଇଫୋର୍ଟ ଦେଲ। ଇଫୋର୍ଟ ଦେଲା ପରେ ତୁମକୁ କ'ଣ କରିଲା? ପରିତୃପ୍ତି ମିଳିଲା। ଯେତେବେଳେ ଜିନିଷଟା ପାଇଲ, ପରିତୃପ୍ତି ମିଳିଲା। ପୁଣି ଆଉ ଥରେ ତୁମକୁ ଯେତେବେଳେ ଲାଟେଷ୍ଟ ମୋବାଇଲ ଆସିଗଲା, ସେତେବେଳେ ଆଉ ଥରେ ତୁମକୁ ଅଭାବ ଭଳିଆ ଲାଗିଲା ଟିକେ, ବୁଝିହେଲା? ତ ଯାହା ବି ହଉ, ଏଇଟା ଅଭାବ, ୱାଣ୍ଟ, ଇଫୋର୍ଟ, ସାଟିସ୍ଫାକ୍ସନ୍, ଅଭାବ, ପ୍ରଚେଷ୍ଟା, ପରିତୃପ୍ତି। ତ ଏଇଭଳିଆ ହିଁ ତୁମର ଇକୋନୋମି ଚାଲିଛି, ବୁଝି ହେଉଛି ତ? ତ ଏଇଟା କୁହାଯାଏ ସାର୍କୁଲାର ଇକୋନୋମି। ୱାନ୍ ଟାଇପ୍ ହେଉଛି ମାନେ ସାର୍କୁଲାର ଇକୋନୋମିଟା ଏଇଭଳିଆ ହିଁ ଗତି କରିଛି। ସପୋଜ ଗୋଟେ ତୁମକୁ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖ, ହେଲା, ଏଇଟା ଦେଖ, କ୍ଲିୟର ହେଇଯିବ ତୁମେ। ଆଉ ଗୋଟେ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ। ହଁ, ଦେଖ, ଗୋଟେ ହେଉଛି ଏଇଟା ହେଉଛି ତୁମର କ'ଣ? ଗୋଟେ ହେଉଛି ଏଣ୍ଟରପ୍ରାଇଜ୍ ବା ଉଦ୍ୟୋଗ ଭାବ, ହେଲା। ଏଣ୍ଟରପ୍ରାଇଜ୍ ବା ଏଇଟା ଗୋଟେ ତୁମର କ'ଣ? ଉଦ୍ୟୋଗ, ବୁଝି ହେଉଛି?
ଇଏ ହେଉଛି ଗୋଟେ ତୁମର ଉଦ୍ୟୋଗ। ତ ଉଦ୍ୟୋଗ ଯଦି ଇଏ ହେଲା, ମୋତେ କୁହ, ହଁ, ଏ ଗୋଟେ ଉଦ୍ୟୋଗ କେତେବେଳେ ଚାଲେ ଯେ କେତେ ଗୋଟେ ଉଦ୍ୟୋଗ ବା ଏଣ୍ଟରପ୍ରାଇଜ୍ ବା ତୁମର କ'ଣ କହୁଛ ତାକୁ, ଯାହା ବି ତୁମେ କହିପାର ଯେ ପ୍ରତିଷ୍ଠାନ ବା ତୁମର ହେଉଛି ଶିଳ୍ପ କିମ୍ବା ଗୋଟେ ବିଜନେସ୍ କିମ୍ବା ଗୋଟେ ଫ୍ୟାକ୍ଟ୍ରି କିମ୍ବା ଗୋଟେ କମ୍ପାନୀ ବି କୁହ। ତ ଏଇଟା ଯେତେ କେତେବେଳେ ଏଟା ମାନେ ଏଇ ଯେଉଁ ଏଇ ଜିନିଷଟା କେତେବେଳେ ହିଁ ଏଷ୍ଟାବ୍ଲିଶ୍ ହେଇଥାଏ? ଯେତେବେଳେ ତୁମେ ଦେଖ ଭଲସେ ତାକୁ କ'ଣ ହେବ, ଯେତେବେଳେ ତାକୁ ଗୋଟେ ଭଲ କ'ଣ ମିଳିବ, ଲ୍ୟାଣ୍ଡ, ଟିକେ ଜାଗା ମିଳିବ, ହେଲା। ତାକୁ ଭଲ ଯଦି ଲ୍ୟାଣ୍ଡ ମିଳିଲା, ଜାଗା ଟିକେ ତାକୁ ଯଦି ଭଲ ମିଳିଲା, ତ ତାହେଲେ ସେଇଟା ହେଉଛି କ'ଣ, ସେ କମ୍ପାନୀଟା ପ୍ରତିଷ୍ଠା ହେଇପାରିବ ସେ ଜାଗାରେ। ତାପରେ ଆଉ ଯଦି ତୁମେ ଦେଖିବ, ଏଇଟା ଗୋଟେ ତାକୁ କ୍ୟାପିଟାଲ୍ ମିଳିବା ଦରକାର। କ୍ୟାପିଟାଲ୍ କହିଲେ କ'ଣ? ପୁଞ୍ଜି ବା ଅର୍ଥ। ଯଦି ବ୍ୟାଙ୍କରୁ ବି କିଛି ଋଣ ଆଣିବ, ଏତେ ତ ପଇସା ସମସ୍ତେ ଦେଇପାରିବେନି, କିଛି ଇନଭେଷ୍ଟ କଲେ କିଛି ବ୍ୟାଙ୍କରୁ ବି ଋଣ ଆଣିବା ପାଇଁ ପଡ଼େ ଗୋଟେ ପ୍ରତିଷ୍ଠାନକୁ। ତ କିଛି ତୁମେ କ'ଣ କଲ? କ୍ୟାପିଟାଲ୍ ଦେଲ, ବୁଝିହେଲା? କିଛି କ୍ୟାପିଟାଲ୍ ବା ପୁଞ୍ଜି ଦେଲ, ନିବେଶ କଲ। ଆଉ ଥରେ ବି କିଛି ଦେଖ, ମୁଁ ସପୋଜ କହୁଛି, ତ ଏଠି ବି କିଛି ଲୋକ ତ କାମ କରିବେ, ଲେବର ଦେବେ, ଶ୍ରମ ଦେବେ ନା ନାହିଁ? ଶ୍ରମ ଦେବେ କିଛି ଲୋକ, ଲେବର। ଭଲସେ ବୁଝିଥାଉ ସବୁ, ହେଲା। ତ ଏଠି କିଛି ଲୋକ ଲେବର ଦେଲେ, ଧରାଯାଉ ଲେବର ଦେଲେ। ତ ଲେବର ଦେଲା ପରେ ତେବେ ଯାଇକିନା କମ୍ପାନୀ ବିଷୟରେ ପ୍ରଡ଼କ୍ସନ୍ ହେବ ନା। ଆଉ କାମ ନ କଲେ ସେଠି ଭିତରେ କେମିତି ହେବ? ବୁଝି ହେଉଛି? ଆଉ ଯିଏ ଏଇଠି ବଡ଼ କଥା ହେଉଛି, ଏଠି ଜଣେ ଶିଳ୍ପପତି ରହିଥିବ ତୁମର, ହେଉଛି ଯିଏ ଏଣ୍ଟରପ୍ରେନର ଯେଉଁ କହୁଛ ତୁମର, ହେଲା। ତ ଏତିକି ଜଣଙ୍କ ଭିତରେ ହିଁ ସବୁବେଳେ ଜିନିଷଟା ହେଇଥାଏ। ତ ଏବେ ଗୋଟେ କଥା କୁହ, ଯେତେବେଳେ ଯିଏ ଲ୍ୟାଣ୍ଡଟା ତାକୁ ମିଳିଲା, ତ ତା ପ୍ରତିବଦଳରେ ତାକୁ କିଛି ତ ଭଡ଼ା ଦେବା ପାଇଁ ପଡ଼ିବ ନା ନାହିଁ? ରେଣ୍ଟ ଦେବା ପାଇଁ ପଡ଼ିବ ନା ନାହିଁ? ଗୋଟେ ଜାଗାଟା ଯେତେବେଳେ ବି ନେଲା ଗୋଟେ କମ୍ପାନୀ, ତ ତାକୁ କିଛି ପ୍ରତି ମାସରେ ବି ତାକୁ ରେଣ୍ଟ ଦେବା ପାଇଁ ପଡ଼ିବ। ସେଇଭଳିଆ ଧରାଯାଉ ଜଣେ ଯେତେବେଳେ ପୁଞ୍ଜି ନିବେଶ କରିଛ, ବ୍ୟାଙ୍କରୁ ତୁମେ କ୍ୟାପିଟାଲ୍ ଆଣିଛ, ମାନେ ତା ପ୍ରତିବଦଳରେ ତୁମକୁ କ'ଣ ଦେବା ପାଇଁ ପଡ଼ିବ କୁହନା? ଅବଭିୟସଲି ତା ପ୍ରତିବଦଳରେ ତୁମକୁ ହେଉଛି ଗୋଟେ ଇଣ୍ଟରେଷ୍ଟ ଯେଟା କହୁଛ, ସୁଧ ଦେବା ପାଇଁ ପଡ଼ିବ ବ୍ୟାଙ୍କକୁ, ବୁଝିହେଲା? ଆଉ ସେଇଭଳିଆ ଆଉ ମୋତେ କୁହ, ଏଇ ଯେଉଁ ଲ୍ୟାଣ୍ଡ, ଏଇ ଶ୍ରମିକ ଯେଉଁ ରହିଲା ବା ଶ୍ରମ ଯଦି ଦେଲା, ସେ ଯଦି କିଛି ସେଇଟା ତା ଟାଇମ୍ ସହିତ ଗୋଟେ ସେ ଯଦି ତାର କଷ୍ଟ ଦେଲା ସେଠି, ତା ପ୍ରତିବଦଳରେ ତାର ବି ତାକୁ କିଛି କ'ଣ ମିଳିବା ଦରକାର? ୱେଜେସ୍, ମଜୁରୀ ତାକୁ ମିଳିବା ଦରକାର ନା ନାହିଁ? ଆଉ ଯିଏ ନିଜେ ଏଣ୍ଟରପ୍ରିନର ଏତେ କଷ୍ଟ କରିକିନା ସେ ଯଦି ଏଷ୍ଟାବ୍ଲିଶ୍ କରିଛି, ମାନେ ସେ କ'ଣ ଆଶାରେ? ପ୍ରଫିଟ୍ ଆଶାରେ କରିଛି। ବୁଝି ହେଉଛି? ତ ଏତିକି ଜିନିଷ କଥା କହିଲି। ତ ଏବେ ଟିକେ ତାକୁ ସର୍ଟିଫାଇ କରିଦେଉଛି, ଦେଖ। ଦେଖ, ଇଏ ହେଉଛି ତୁମର ୱେଜେସ୍, ହେଲା। ୱେଜେସ୍ କହିଲେ କ'ଣ? ମଜୁରୀ। ଇଏ ହେଉଛି ୱେଜେସ୍, ହେଲା, ମଜୁରୀ। ତାପରେ ଇଏ ହେଉଛି ତୁମର କ'ଣ? ଇଣ୍ଟରେଷ୍ଟଟା, ସୁଧଟା। ଆଉ ପ୍ରଫିଟ୍, ଇଏ ପ୍ରଫିଟ୍ କହିଲେ ଲାଭଟା। ଆଉ ରେଣ୍ଟ କହିଲେ ହେଉଛି ଘର ବା ଶିଳ୍ପ ପାଇଁ ଯେଉଁ ପ୍ରତିଷ୍ଠାନ ହେଲା, ତା ପାଇଁ କିଛି ଗୋଟେ ଭଡ଼ାଟା ଦିଆଯିବ, ହେଲା, ଯେହେତୁ ସେ ଜାଗାରେ ସେଇଟା ପ୍ରତିଷ୍ଠିତ ହେଇଛି। ତ ଏଇ ଯେ ଜିନିଷକୁ ଟୋଟାଲି ଜାଣିଛ ନା ଇକୋନୋମିରେ କ'ଣ କୁହାଯାଏ? ୟାକୁ କୁହାଯାଏ ଫ୍ୟାକ୍ଟର କଷ୍ଟ। ଫ୍ୟାକ୍ଟର କଷ୍ଟ ତୁମର ଯେଉଁ କହୁଛି, ହେଲା, ଏଇ ଜିନିଷକୁ ତୁମର କ'ଣ କୁହାଯାଏ? ସାଧନ, ହେଲା। ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ସାଧନ, ୱାନ୍ ଟାଇପ୍, ହଁ, ସାଧନ ଆୟ ଦର ଏହାକୁ, ହେଲା, ସାଧନର ଆୟ ଏସବୁ କୁହାଯାଏ, ବୁଝିଲା? ଫ୍ୟାକ୍ଟର କଷ୍ଟ ୱାନ୍ ଟାଇପ୍, ବୁଝି ହେଉଛି? ତ ଯେତେବେଳେ ଏଇ ଫ୍ୟାକ୍ଟର କଷ୍ଟ, ମୋତେ କୁହ, ଗୋଟେ ଜିନିଷଟା ଧରାଯାଉ ଏଇ କମ୍ପାନୀଟା ଯେ ତୁମକୁ ଦେଖେଇଲି, ହଁ, XYZ ଯାହା ବି ହେଇଥାଉ କମ୍ପାନୀଟା, ଏଇ କମ୍ପାନୀଟାରେ ପାଇଁ ଏତିକି ଜିନିଷ ଦରକାର ସବୁବେଳେ ଲାଗୁଛି। ତ ଯେତେବେଳେ ବି ମୋତେ କୁହ, ଏଇ ଫ୍ୟାକ୍ଟର କଷ୍ଟଟା ଯେତେବେଳେ ବଢ଼ିଯିବ, ଧରାଯାଉ ଗୋଟେ ଲେବର କହିବ ନା ଆମେ ଏବେ 300 ଟଙ୍କାରେ କାମ କରିବାନି, 500 ଟଙ୍କା ଆମକୁ ଦେବା ଦରକାର ଦିନ ପ୍ରତି, ବୁଝି ହେଉଛି? ଗୋଟେ ଦିନକୁ ତାଙ୍କର ପାର୍ ଡେ ଧରାଯାଉ ତାଙ୍କର ହେଉଛି ଲେବର କଷ୍ଟ କେତେ ଆସିଲା, ଧରାଯାଉ 300ରୁ 500 ଟଙ୍କା ବଢ଼ିଗଲା। ଆଉ ଯଦି ଏଇ କମ୍ପାନୀଟା, ଯଦି ମୋତେ କୁହ, ଏଇ କମ୍ପାନୀଟା ଯଦି ପେନ୍ ପ୍ରଡ଼କ୍ସନ୍ କରୁଥିବ, ତାହେଲେ ପେନ୍ଟାର ଦାମ 5 ଟଙ୍କା କି ଆଉ ରହିବ କି କେବେ? ସେ ଅବଭିୟସଲି 6 ଟଙ୍କା ହେଇଯିବ ସେତେବେଳେ। କ'ଣ ପାଇଁ? ତାଙ୍କର ଯେତେବେଳେ ଫ୍ୟାକ୍ଟର କଷ୍ଟ ବଢ଼ିବ ମାନେ ନା, ସେତେବେଳେ କ'ଣ ହେବ? ଏଇ ଯେଉଁ ପ୍ରଡ଼କ୍ଟ ମାନେ ପେନ୍ର ପ୍ରଡ଼କ୍ଟର ପ୍ରାଇସ୍ କ'ଣ ହେବ? ପ୍ରଡ଼କ୍ଟର ପ୍ରାଇସ୍ଟା ବି ବଢ଼ିଯିବ, ବୁଝିହେଲା? ତ ଏଇସବୁ ହେଉଛି ଇକୋନୋମିକ୍ସର ଏଇ ଜିନିଷ ସବୁ ହେଇଥାଏ।